Friends, good morning. ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ଗାଧୋଇ ସାରିଲି, ତାପରେ ଏବେ ଯିବି ଛାତ ଉପରକୁ, ଲୁଗା ଶୁଖେଇବି, ତାପରେ ପୂଜା କରିବି, ତାପରେ ତ କାମ ଚାଲିବ ଷ୍ଟାର୍ଟ। ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗା ଶୁଖେଇ ଆସିଲେ ପୂଜା କରିବି। ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କ'ଣ ଭିଡ଼ିଓ ଆଣୁଛି ଦେଖାଉଛି। ମୁଣ୍ଡରେ ପୁରା ତେଲ ଦେଇଦେଇଛି, ପୁରା ଚିପଚିପିଆ। କାଲି ମୁଣ୍ଡ ଧୋଇବି, ଆଜି ପୁରା ତେଲ ଦେଇଦେଇଛି। ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ଭିଡ଼ିଓ ଆଣୁଛି। ଛାତ ଉପରକୁ ଚାଲି ଆସିଲି ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇ ନିଏ, ତାପରେ ଦେଖାଉଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ମୁଁ ଯେଉଁ ଗେଣ୍ଡୁ ଗଛ ଲଗେଇଥିଲି ଟିକେ ବଢ଼ିଛି। କିନ୍ତୁ ଗେଣ୍ଡୁ ଗଛ ଲଗେଇଥିଲି, ବଢ଼ିଯାଇଛି ଗେଣ୍ଡୁ ଗଛ। ତଳେ ବହୁତ ଗଛ ଲଗେଇଲେଣି ଗେଣ୍ଡୁ ଗଛ, କିନ୍ତୁ ଆମର ଏଠି ତ ଗେଣ୍ଡା ସବୁ ଖାଇକି ସଫା ବନେଇ ଦେଉଛି। ତାପରେ ଉପରେ ଏଇଠି ଲଗେଇଛି ଦୁଇଟା, ଗୁଡ଼ା ହେଇଛି, ଦେଖାଯାଉଛି, ଦେଖାଯାଉ କେବେ ଫୁଲ ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଧଣିଆ ବୁଣିଥିଲି, କିନ୍ତୁ ଗଜା ଦେଖାଯାଉଛି, କାହିଁ କେବେ ତା ଗଛ ବାହାରିବ ଜାଣିପାରୁନି। ଆଉ ଏଇଗୁଡ଼ା କ'ଣ ଗଛ ବାହାରିଛି ମୁଁ ବି ଜାଣେନି ନିଜେ। ମାଟିରେ କିଛି ମଞ୍ଜି ଥିଲା, ବାହାରିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way.
ପୂଜା ସାରିକି ମୁଁ ଖାଇନେଲି, ଖାଇକି ଚା ପିଇଲି। ଚା ପିଇ ସାରିକି ଭାତ ବସେଇଲି। ତାପରେ ଭାତ ବସେଇ ଆସିକି ମୁଁ ପୋଛିବା ଷ୍ଟାର୍ଟ କଲି। ତାପରେ ତରକାରୀ ପତ୍ର କଲି। ପୋଛି ସାରିଲା ପରେ ତାପରେ ପୋଛିଦେଲି। ତାପରେ ତରକାରୀ କଲି, ଅଲଗା କାମ କଲି। ତାପରେ ଆଉ ଅଖିଆ ପୋଛାପୋଛି କଲା ମାନେ ବହୁତ ଲେଟ୍ ହେଇଯାଏ। ପୁଣି ମୋର ଏସିଡ଼୍ ଯେଉଁ ଅଛି, ଏସିଡ଼୍ ସବୁ ବାହାରିଯାଏ, ପୁଣି ବାନ୍ତି ମୁଣ୍ଡ ବଥା ହେଇଯିବ। ସେଇଥିପାଇଁ ମୁଁ ଜଲ୍ଦି ଟିକେ ଗାଧେଇକି ପୂଜା ସାରିକି ଖାଇଦିଏ, ତାପରେ ଘର ପୋଛାପୋଛି କରେ। ପୋଛିବାର ଥିଲେ ପରେ ପୋଛେ, ଖାଇ ପୂଜା ଖାଇସାରିକି, ପୂଜା କରିକି ଖାଇସାରିକି ତାପରେ ଘର ପୋଛେ। ଆଉ ସବୁ କାମ ସାରିକି ଗାଧେଇକି ପୂଜା କରିକି ଖାଇଲା ବେଳକୁ 12ଟା ବାଜିଯିବ, ଆଉ ଟାଇମ୍ ହେବନି ସେତେବେଳକୁ। ସେଇପାଇଁ ମୁଁ ଗାଧେଇକି ଖାଇକି ପୋଛାପୋଛି କାମ ଥିଲେ ପୋଛେ। ଦେଖନ୍ତୁ, ମୁଁ ଏବେ ପନିର ରୋଷେଇ କରିନେବି। ଆଉ ଏଠି ମସଲା ରେଡ଼ି କରିଛି। ଟମାଟୋ, ଅଦା, ପିଆଜ, ରସୁଣ ପେଷ୍ଟ ବନେଇ ନେଇଛି। ଏଠି କାଜୁ ଆଉ ପୋସ୍ତକୁ ବତୁରେଇ ନେଇଛି। ଏଠି ତ ଗୁଣ୍ଡ ସବୁ ଅଛି। ଆଉ ଏଠି ପନିର ଏବେ ଭାଜି ନେବି, ତାପରେ ଗ୍ରେଭି ବାଲା ପନିର ବନେଇବି ମସଲା କାଜୁ ପୋସ୍ତ ଦେଇକି। ଦେଖନ୍ତୁ ମୁଁ କେମିତି ବନଉଛି ପନିର। ଏଠି ଭଜା ବସେଇ ନେଇଛି। ଭଜା ହେଇଗଲେ ମୁଁ ଏଗୁଡ଼ା ପନିର ବନେଇ ନେବି। ଗ୍ୟାସ୍ ପୋଛି ନେଲି। ଏବେ ନେଇକି କ୍ଷୀର ବସେଇ ନେଇଛି। ଗ୍ୟାସ୍ ପୋଛିକି ସଫା କରିକି କ୍ଷୀର ବସେଇ ନେଇଛି। Good evening everyone. ଆସନ୍ତୁ ଇଭିନିଂ ଚା ପିଇବା, ଇଭିନିଂର ଗୁଡ଼ ଚା। ନେଇ ଆସିଛି ଆମ ସାରଙ୍କର ବି ଚା ଆଉ ମୋର ଚା। ଚା ପିଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଚାଲି ଆସିଲି। ଏବେ ତ ଥଣ୍ଡା ପଡ଼ିଗଲାଣି, ଟିକେ ଟିକେ ଥଣ୍ଡା ଲାଗୁଛି। ମୁଁ ଏବେ ସନ୍ଧ୍ୟା ହେଲା ବେଳକୁ ଥଣ୍ଡା ଲାଗୁଛି, ଷ୍ଟଲ୍ଟା ଘୋଡ଼ି ହେଇଯାଇଛି। ବାହାରକୁ ଗଲେ ପୁରା ଥଣ୍ଡା ପବନ ମାରୁଛି।
ବହୁତ ଜୋରରେ ଥଣ୍ଡା ଲାଗୁଛି। ଆଉ ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ ଜଣାନ୍ତୁ। Bye, good night.